ବୋହୂ ଭାବେ ଯାଇଥିଲେ, ବିଧାୟିକା ହୋଇ ଶାଶୁଘରକୁ ଫେରିଲେ ବର୍ଷା ସିଂ ବରିହା। ଦେଖିବାକୁ ମିଳିଲା ଭାବାପୂର୍ଣ୍ଣ ଦୃଶ୍ୟ। ଆଲିଙ୍ଗନ କରି ସ୍ନେହରେ ସ୍ୱାଗତ କଲେ ଶ୍ୱଶୁର ରମାରଞ୍ଜନ ବଳିୟାର ସିଂ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଲେ ପଦ୍ମପୁରର ନବନିର୍ବାଚିତ ବିଧାୟିକା। ପଦ୍ମପୁରରେ କାହିଁକି ଫୁଟିଲାନି ପଦ୍ମ? ପରାଜୟର ପୋଷ୍ଟମର୍ଟମ କରିବ ବିଜେପି। ବିରୋଧୀ ଦଳ ନେତା କହିଲେ, ବିଜେଡି ପାଖକୁ ଗଲା କଂଗ୍ରେସ ଭୋଟ। ଦେଢ଼ ବର୍ଷ ପାଇଁ ସରକାର ବିରୋଧରେ ଯିବାକୁ ଚାହିଁଲେନି ଲୋକ। ଏପଟେ ବିଜେଡି କହିଲା ବିଜୟର ପ୍ରମୁଖ କାରଣ। କାହିଁକି ହେଲା କଂଗ୍ରେସର ଶୋଚନୀୟ ପରାଜୟ? ବିଧାୟକ ମହମ୍ମଦ ମୁକିମଙ୍କ ବିସ୍ଫୋରକ ବୟାନ। କହିଲେ, କିଛି ନେତାଙ୍କ ପକେଟ ଗରମ କରିବାର ସୁଯୋଗ ଆଣୁଛି ଉପନିର୍ବାଚନ। ସେପଟେ ତାରା କହିଲେ, ସମସ୍ୟାର ସମାଧାନ ନ କଲେ ରାଜ୍ୟରେ ଲୋପ ପାଇଯିବ କଂଗ୍ରେସ। ଛାତି ଥରାଇଦେଲା ସୁରତର ବର୍ବର କାଣ୍ଡ। 7 ବର୍ଷର କୁନି ଝିଅକୁ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ। ବନ୍ଦ ଘରୁ ଅଖା ଭିତରେ ମୃତଦେହ ଉଦ୍ଧାର, ଅଭିଯୁକ୍ତ ଅଟକ। ନ୍ୟାୟ ଦାବିରେ ସୁରତରେ ପ୍ରବାସୀ ଓଡ଼ିଆଙ୍କ ବିକ୍ଷୋଭ ପ୍ରଦର୍ଶନ। ମହାମହିମଙ୍କୁ ଅପମାନ। ସୋରିଷ ତେଲ ବିଜ୍ଞାପନରେ ରାଷ୍ଟ୍ରପତିଙ୍କ ଫଟୋ। ମୟୂରଭଞ୍ଜ କରଞ୍ଜିଆ ସହର ସମେତ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ବ୍ୟାନର ଓ ହୋର୍ଡିଂ। ସାମ୍ବିଧାନିକ ପଦମର୍ଯ୍ୟାଦା ଓ ବିଧି ବ୍ୟବସ୍ଥା ପ୍ରତି ଅପମାନ ଅଭିଯୋଗରେ ଥାନାରେ ଏତଲା ଦେଲେ ଆଇନଜୀବୀ।